ଭାଇ, ଟିକେ ସାଇଡ୍।
କେଶବ ସେଠୀ। ଆଚ୍ଛା ଆଜ୍ଞା, ମୁଁ କିଛି ଜାଣିପାରୁନି ତାଙ୍କର କ'ଣ ବିଷୟ ବୋଲି। ତାଙ୍କର ଘର ଭିତରେ ସବୁ ଯାକ ଘୁ ଘା ହେଇକିରି ମାଡ଼ଗୋଳ ସଦାବେଳେ ହେଉଛି। ସେଇଠୁ ତାଙ୍କେ କ'ଣ ହେଉଥିବେ ବୋଲେ ଆମେ ଖାଇବୁ, କାମକୁ ଯିବୁ ହେରି ବୋଲେ ବାହାରୁଛୁ। କାମକୁ ଯିବୁ ହେରି ଯେତେବେଳେ ବାହାରୁଛୁ କି ସିଏ ବାପା ମା ଯେତେବେଳେ ପଳେଇଲେ ସକାଳୁ, ବାପା ପୁଅରେ ମାଡ଼ଗୋଳ ହେଲେ। ବାପା ପୁଅରେ ମାଡ଼ଗୋଳ ହେଇକିରି ସେକାନି ବାଡ଼େଇ ପକେଇଲା ପୁଅ। ବାଡ଼େଇ ବାଡ଼େଇ ଆଣିଲା ଯେତେବେଳେ କି ସିଏ ମରିଗଲି ବୋଲି ଆମର ରୁମ୍ ଏକାନି ଆସିଲା ହାରି। ଯେମିତି ମୁହଁ ମାଡ଼ିକିରି ପଡ଼ିଗଲା, ଯେମିତି ମୁହଁ ମାଡ଼ିକି ପଡ଼ିଗଲା, ସେ ପଥର ଛେଚିଦେଲା। ଆମେ ଛଡ଼େଇ ଯିବୁ ବୋଲି କହିଲୁ, ଯାକ ଗଲା ତାକୁ ମାରିବି ବୋଲି କହିଲା। ପଥର ଯଦି ଆମେ ଦେଖି ତ ଭୟ, ବାପାକୁ ମାରିଲାଣି, ପଥରଟା ଯଦି ଆମ କାନ ଯଦି ଫୋପାଡ଼ି ଦେବା ବୋଲି କହିଲା, ଆମେ ଟିକେ ଭୟ କଲୁ। ସେଇଠୁ ଆମେ ଚିଲେଇଲୁ, ବାହାରି ପଳେଇ ଆସିଲୁ ସବୁ। ବାହାରି ପଳେଇ ଆସିକିରି ପିସିଆରକୁ ଫୋନ୍ ଲଗେଇଲୁ। ବାପା ସନ୍ଧ୍ୟାବେଳକୁ ପିଉଛି ସଦାବେଳେ। ପୁଅ ପିଇବାର ଆମେ ଜାଣିନୁ।
ତାଙ୍କ ଘର କୋଉଠି?
ଘର ତାଙ୍କର ସେ ଆନ୍ଧ୍ରା ଆଡ଼।
ଗଞ୍ଜାମ?
ହଁ, ଆନ୍ଧ୍ରା ଆଡ଼।
କେଉଁ ଭାଷାରେ କଥା ହୁଅନ୍ତି ଆପଣ ବୁଝିପାରନ୍ତିନି?
ତାଙ୍କ ତେଲୁଗୁ ଭାଷା, ତାଙ୍କର ତେଲୁଗୁ ଭାଷାରେ କହିଲେ ତେଲୁଗୁଟା ଆମେ ବୁଝୁନୁ। ଆଉ ମୁଁ ତାଙ୍କରି ଭଡ଼ା ରହିଛି, ମୁଁ ତାଙ୍କରି କାମ କରୁନି। ଏବେ 2 ଦିନ ହେଲା କାମ କରିଥିଲି, କାଲି କରିଥିଲି, ପହରଦିନ କରିଥିଲି।
ସେ କ'ଣ କରନ୍ତି?
ଏମିତି ବାଲି ମସଲା କାମ, ଖୋଳା ଖୋଳି।
ଏଇ।